ନିଶ୍ଚିତ ଭାବରେ ଆଜି ଜିଲ୍ଲାର ଯେଉଁ ଦାୟିତ୍ୱ ନେଇଛି, ଗୁରୁ ଦାୟିତ୍ୱ ନେଇଛି, ଜୋଜନା ବୋର୍ଡ଼ର କମିଟିର ଦାୟିତ୍ୱ ଅଧ୍ୟକ୍ଷ ଭାବରେ ମୋତେ ଯେଉଁ ନିୟୋଜିତ କରିଛନ୍ତି, ଆଜି ଯେଉଁ ଦାୟିତ୍ୱ ନେଇଛି, ଜିଲ୍ଲା ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଧନ୍ୟବାଦ ଦେବି ସରକାରଙ୍କୁ ଯେ ବହୁତ ଦିନ ପରେ ବିଳମ୍ବ ଟିକେ ହେଇଯାଇଛି ଆମ ଜିଲ୍ଲା ପାଇଁ, ଯେଉଁ ଆମ ଜିଲ୍ଲା ଭିତରୁ ଆମ ଏମ୍ଏଲ୍ଏ ମାନଙ୍କ ଭିତରୁ ଜଣକୁ ଦିଆହେଇଛି। ବିଗତ ଦିନରେ ଯେଉଁ ଭଳିଆ ଅନୁଭୂତି ଥିଲା, ସେ ଜିନିଷକୁ ଦାୟିତ୍ୱ ରହିଛି ଏବଂ ଅନୁଭୂତି ମଧ୍ୟ ରହିଛି। ଆଶା ରଖିବି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଜିଲ୍ଲା ପ୍ଲାନିଂ ବୋର୍ଡ଼ କେମିତି, ପ୍ଲାନିଂ କମିଟି କେମିତି ସୁଦୃଢ଼ ହେବ ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମ ସମସ୍ତଙ୍କର କାମନା ରଖିବି ମୁଁ ନିଶ୍ଚିତ ଭାବରେ। ପ୍ଲାନିଂ କମିଟିର ଯେଉଁମାନେ ସବୁ ମେମ୍ବର୍ସ ରହିବେ, ସେମାନଙ୍କୁ ନେଇ ପ୍ଲାନିଂ କମିଟି ଗଠନ କରିବି। ଯାହା ସବୁ ରହିଛି ଦାୟିତ୍ୱ କେଉଁଠୁ ସବୁ ବିଭିନ୍ନ ଡିପାର୍ଟମେଣ୍ଟର, ସେମାନଙ୍କୁ ନେଇ ତୁରନ୍ତ ଆମେ କାର୍ଯ୍ୟକାରୀ କରିବୁ। ଭାବରେ ଖୁବ୍ ଶୀଘ୍ର ଆମେ କମିଟିକୁ ଗଠନ କରିକି ଆମେ ବୋର୍ଡ଼ ଡାକିବୁ।